ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନଂ ବର୍ହାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପ ସଂଘାବୃତଂ ଗୋବିନ୍ଦಂ କଳବେଣୁବାଦनं ପରಂ ଶ୍ରୀଦିବ୍ୟାଙ୍ଗଭୂଷं ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଭକ୍ତମାନେ ପ୍ରାତକାଳରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ରୀତିନୀତି ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳୀନ ଆମର ଧାରା ବିବରଣୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଜାତ, ଅନେକ ଉପଜାତ ପ୍ରଭୁଙ୍କର। ପ୍ରତ୍ୟେକ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ସିଂହଦ୍ୱାରରେ ରୁଣ୍ଡୀଭୂତ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ଭକ୍ତଟିଏ ମଥାପାତି ମୁଣ୍ଡିଆଟିଏ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ। ଅନ୍ତରାତ୍ମାରେ ପ୍ରତ୍ୟେକ ଭକ୍ତଙ୍କର ଅନେକ ଦୁଃଖ ସୁଖ ନେଇ ସଂସାର ଚାଲିଛି। କେତେ ଦୁଃଖ ଭିତରେ କିଏ ଥାଏ, କେତେ ସୁଖ ଭିତରେ କିଏ ଥାଏ, ମହାପ୍ରଭୁଙ୍କ ପାଖରେ ଆସି ବ୍ୟକ୍ତ କରିଦିଏ ଭକ୍ତଟି ତାର ଅନ୍ତରାତ୍ମାର ବେଦନା। ଗୋଟିଏ ଏଭଳି ଶ୍ରେଷ୍ଠ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ସ୍ଥାନକୁ ଭକ୍ତଟିଏ ପହଞ୍ଚିଗଲେ ସେ ଚିନ୍ତା କରେ ମୋର ଦୁଃଖ ମହାପ୍ରଭୁ ହରଣ କରିଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଏଥିପାଇଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପ୍ରତ୍ୟେକ ଦେବତାମାନେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଚାରିଆଡ଼େ ଅଛନ୍ତି। ପ୍ରତ୍ୟେକ ସାଧକ ହୁଅନ୍ତୁ, ଋଷିମୁନିମାନେ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ବିଜ୍ଞ ହୁଅନ୍ତୁ, ପ୍ରାଜ୍ଞ ହୁଅନ୍ତୁ, ସମସ୍ତଙ୍କର ଇଷ୍ଟ ଦେବତାଙ୍କୁ ଶ୍ରୀକ୍ଷେତ୍ରରେ ଖୋଜି ପାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରୂପଟି ଏଭଳି ଭାବରେ, ସେ ରୂପ ଭିତରେ ସବୁ ନିହିତ ହୋଇକିରି ଅଛି। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଯେଉଁ ରୂପରେ ଧ୍ୟାନ କରେ, ଭଗବାନ ତା ପାଇଁ ସେଇ ରୂପ ହିଁ ହେଇଯାଆନ୍ତି। ଆଜି ଗୋଟିଏ ପବିତ୍ର ତିଥି, ପ୍ରଥମତଃ ବୈଶାଖ ମାସ ଏବଂ ଶ୍ରୀମନ୍ଦିରରେ ରୁକ୍ମିଣୀ ଅମାବାସ୍ୟା ଆସନ୍ତା କିଛି ଦିନ ପରେ ପୁଣି ଶୁକ୍ଳପକ୍ଷ ଏକାଦଶୀରେ ରୁକୁଣା ହରଣ ଏକାଦଶୀ। ଏ ଅମାବାସ୍ୟାଟି ବିଶେଷ ଭାବରେ ମହାଲକ୍ଷ୍ମୀଙ୍କ ପାଇଁ ସମର୍ପିତ। ସେଥିପାଇଁ ଭଗବତୀ ଲକ୍ଷ୍ମୀ ଯିଏକି ଦ୍ୱାପର ଯୁଗରେ ରୁକ୍ମିଣୀ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଲୀଳା କରିବା ପାଇଁ ଭଗବାନ ଶ୍ରୀମନ୍ ନାରାୟଣ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କର ପ୍ରଗାଢ଼ ଭକ୍ତି ଥିଲା ଏବଂ ମହାପ୍ରଭୁଙ୍କର ପାଦ ସେବା ପାଇଁ ସୁଦେବ ବ୍ରାହ୍ମଣଙ୍କ ହାତରେ ଗୋଟିଏ ଚିଠି ଦେଇଥିଲେ, ଯେଉଁ ମାଧ୍ୟମରେ କି ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ବାର୍ତ୍ତାଟି ଯାଇଥିଲା। ଶିଶୁପାଳ ହାତରେ ଭୀଷ୍ମକ ରଜାଙ୍କର କନ୍ୟା ରୁକ୍ମିଣୀ ବିଦର୍ଭ ଦେଶ କନ୍ୟା ଭାବରେ ଆବିର୍ଭାବ ହୋଇଥିଲେ। ମା ଲକ୍ଷ୍ମୀଙ୍କର ଗୋଟିଏ ଅବତାର ସିଏ। ଯେତେବେଳେ ଶିଶୁପାଳ ହାତରେ ଟେକିଦେବା ପାଇଁ ରୁକୁମ ଚିନ୍ତା କଲା, ସେତେବେଳେ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ତା ପୂର୍ବରୁ ଜାଣିଥିଲେ, ସେ ତ ବହୁତ କଥା। ହେ ପ୍ରଭୁ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମ ତୋର। ପ୍ରଭୁଙ୍କର ଗୁଣ କର୍ମକୁ ପୂର୍ବରୁ ଶୁଣି ସେ ବିଭୋର ହୋଇଯାଇଥିଲେ। କୃଷ୍ଣଙ୍କ ଛଡ଼ା କାହାକୁ ଆଉ ତାଙ୍କୁ ଆଖି ଆଗରେ ଦେଖାଯାଉନଥିଲା। କାରଣ ଯିଏ ଯାହାକୁ ଅନ୍ତରାତ୍ମାରୁ ଅତ୍ୟଧିକ ଭଲ ପାଉଥାଏ, ସେ ଯୁଆଡ଼େ ଯାଉଥିଲେ ମଧ୍ୟ ସବୁ କାର୍ଯ୍ୟ ଭିତରେ ସେ ତାକୁ ହିଁ ବେଶୀ ଦେଖୁଥାଏ। ଆପଣମାନେ ଦେଖିବେ, ଇଏ ହେଉଛି ଗୋଟିଏ ଆମର ଏ ମନୁଷ୍ୟର ପ୍ରକୃତି। କାରଣ ଅନେକ ପ୍ରକାରର ଏବେ ବି ମଧ୍ୟ ଯେହେତୁ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ଲୀଳା କରୁଥିଲେ, ସେଥିପାଇଁ ଏ ମର୍ତ୍ତ୍ୟ ମଣ୍ଡଳରେ ପାଦ ଦେଇଛନ୍ତି ମାନେ ମନୁଷ୍ୟ ଲୀଳା ସେ କଲେ। ଭଗବାନ ହେଲେ ବି ମଧ୍ୟ ମନୁଷ୍ୟ ଲୀଳା କରୁଥିଲେ। ରୁକ୍ମିଣୀ ସେଭଳି ଭାବରେ ଯେତେବେଳେ ଯାହା ତାଙ୍କର ଭାବନା ଥିଲା, ସେ ସବୁ ଭିତରେ ସେଇ କୃଷ୍ଣଙ୍କୁ ଦେଖୁଥିଲେ। କାରଣ ସବୁଠାରୁ ଅଧିକା ଭଲ ପାଇବାଟି ତାଙ୍କର କୃଷ୍ଣଙ୍କ ପାଖରେ ରହିଯାଇଛି, ନହେଲେ କେବେ ଭାଗ ଲେଖାଇ ନଥାନ୍ତା। ହେ ପ୍ରଭୁ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମ ତୋର। ଭୁବନ ସୁନ୍ଦର ଭାବରେ ରୁକ୍ମିଣୀ କହିଛନ୍ତି ଭଗବାନ କୃଷ୍ଣଙ୍କୁ। ସ୍ୱାଭାବିକ ଭଗବାନ ତ ସୁନ୍ଦର, କିନ୍ତୁ ଲୀଳା କରିବା ପାଇଁ ଯେହେତୁ ରୁକ୍ମିଣୀ ସର୍ବାପେକ୍ଷା ତାଙ୍କ କୃଷ୍ଣଙ୍କର କଥା ବିଭିନ୍ନ ସବୁ ମାଧ୍ୟମରେ ପୂର୍ବରୁ ଶୁଣିଛନ୍ତି, ତାଙ୍କୁ ଅତୀବ ସୁନ୍ଦର ଭଗବାନ ଶ୍ରୀକୃଷ୍ଣ ଲାଗୁଥିଲେ ଏବଂ ତାଙ୍କୁ ହିଁ ପାଇବା ପାଇଁ ସେ ଅହରହ ଚିନ୍ତାଶୀଳ ଭିତରେ ଥାନ୍ତି। ଖାଇଲା ବେଳରେ ସେଇ କୃଷ୍ଣଙ୍କୁ ଚିନ୍ତା କରୁଥାନ୍ତି, ଶୋଇଲା ବେଳେ କୃଷ୍ଣଙ୍କୁ ଚିନ୍ତା କରନ୍ତି, କାର୍ଯ୍ୟ ବେଳରେ କୃଷ୍ଣଙ୍କୁ ଚିନ୍ତା କରୁଥାନ୍ତି। ଏଇ ପ୍ରକାରରେ ଚାଲିଥାଏ। ଶେଷ ପର୍ଯ୍ୟାୟରେ ସୁଦେବ ବ୍ରାହ୍ମଣ ହାତରେ ଚିଠିଟିଏ ଦେଲେ, ଯେତେବେଳେ ବିବାହ କରିବାକୁ ଅନ୍ୟତ୍ର ଥୟ ହେଲା ଶିଶୁପାଳ ସହିତ, ଏବଂ ଭଗବାନ ହରଣ କଲେ। ରୁକ୍ମିଣୀକି ଯାଇ ହରଣ କରିଛନ୍ତି। ଯେଉଁ ସ୍ଥାନରେ ଆମର ଯେମିତି ଲୋକାଚାର ମଧ୍ୟରେ ବିବାହରେ ସବୁ ଅଛି, ଦେବତାମାନଙ୍କୁ ସବୁ ଯାଆନ୍ତି ମଙ୍ଗଳ କୃତ୍ୟରେ, ଦେବତାଙ୍କର ଆଶ୍ରୟ ନେଇ ମଙ୍ଗଳ କାର୍ଯ୍ୟ କରାଯାଏ, ସେଭଳି ରୁକ୍ମିଣୀ ଯାଇଛନ୍ତି ଦେବତାଙ୍କ ପାଖକୁ, ଗ୍ରାମ ଦେବତୀ ବୋଲି କୁହାଯାଇଛି। ଏବଂ ସେଇ ଗ୍ରାମ ଦେବତୀଙ୍କର ପାଖରୁ ଫେରିବା ଭିତରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ହରଣ କରି ନେଇଛନ୍ତି। ଅର୍ଥାତ ଆଜିଠାରୁ ସେ ପର୍ବର ହେଉଛନ୍ତି ଅୟମାରମ୍ଭ। ତେଣୁ ଅମାବାସ୍ୟାଟି ନାଁ ରହିଲା ରୁକ୍ମିଣୀ ଅମାବାସ୍ୟା। ରୁକ୍ମିଣୀ ଅମାବାସ୍ୟା କ'ଣ? ଭଗବତୀ ରୁକ୍ମିଣୀଙ୍କର ଆବିର୍ଭାବ ଦିବସ। ତେଣୁ ଆଜି ବିଶେଷ ଭାବରେ ମଧ୍ୟ ଅନେକ ସ୍ଥାନରେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଅନେକ ଭକ୍ତମାନେ କରିଥାନ୍ତି। କାରଣ ପ୍ରଥମତଃ ଲକ୍ଷ୍ମୀ ହେଉଛନ୍ତି ଆମର ଶ୍ରେଷ୍ଠ ଦେବତା। ଏଇଥିପାଇଁ ତାଙ୍କ ବିନା ଉପସ୍ଥିତିରେ ସଂସାର ଚଳିବା ଦୁଃସାଧ୍ୟ, ଚଳିପାରିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଲକ୍ଷ୍ମୀଙ୍କର ଆବଶ୍ୟକତା ହିଁ ଅଛି। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା ହେଉଛି ଭାରତୀୟ ସଂସ୍କୃତିରେ ପ୍ରାଚୀନ ଆରାଧନା। ପୂର୍ବ କାଳରେ ବୈଦିକ ଯୁଗରୁ ଲକ୍ଷ୍ମୀ ନାରାୟଣ ଉପାସନା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ପ୍ରକାରର ବିଧିବିଧାନ ତା ସହିତ ଯୋଡ଼ି ହେଇଛି। ତେଣୁ ସେଇ ଲକ୍ଷ୍ମୀଙ୍କର ନାମରେ ଦ୍ୱାପର ଯୁଗରେ ରୁକ୍ମିଣୀଙ୍କର ଆବିର୍ଭାବ ହୋଇଥିଲା, ଜନ୍ମ ହୋଇଥିଲେ। ତେଣୁ ରୁକ୍ମିଣୀ ଅମାବାସ୍ୟା ବୋଲି କୁହାଯାଏ। ଆଜିର ଦିନଟି ସେଥିପାଇଁ ଯେଉଁମାନେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେ ଗୃହରେ ଶ୍ରୀ ବୃଦ୍ଧି ହୋଇଥାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ସେଥିପାଇଁ ପ୍ରଶସ୍ତ ଦିନ ଆଜି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସାଗର ବିଜେ କରିଥାନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ଗୋଟିଏ ନୀତି ଯେତେବେଳେ ସମ୍ପାଦନ କରିବା ପାଇଁ ବ୍ୟବସ୍ଥା ଥାଏ, ବିବିଧ ଉପକରଣ ମଧ୍ୟ ଆବଶ୍ୟକ ପଡ଼େ। ଭଣ୍ଡାର ଘରୁ ଭଣ୍ଡାର ମେକାପ ସ୍ୱତନ୍ତ୍ର ଭାବରେ ରୂପା ପିଙ୍ଗଳ ଏବଂ ଶ୍ରୀମନ୍ଦିର ତରଫରୁ କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇକୋରା ଏସବୁ ବିଧିବିଧାନ ଅନୁସାରେ ଯୋଗାଡ଼ କରାଯାଏ ପ୍ରତ୍ୟେକ ପୂଜା ପାର୍ବଣ। ଆପଣମାନେ ମଧ୍ୟ ଯେଉଁମାନେ ଘରେ ସବୁ ପୂଜା ପାର୍ବଣ କରନ୍ତି, ଆପଣମାନେ ସେ ଘରେ ମୂର୍ତ୍ତି ପୂଜା କରୁଥାନ୍ତୁ ବା ଫଟୋ ପୂଜା କରନ୍ତୁ, ଯାହା ବି ପୂଜା କରନ୍ତୁ, ସଦାବେଳେ ଦେଖିବେ ନିତ୍ୟ ନିଜ ଶକ୍ତି ଅନୁସାରେ ଆମେ ପୂଜା ହିଁ କରିବା। ତ ଆଜି ଭଗବାନଙ୍କର 5 ଘଣ୍ଟା ପୂଜା କରିବା, କାଲି 5 ମିନିଟ୍ ବସିବାକୁ ବେଳ ନଥିବ, ତା ନୁହଁ। ନୀତି ଏଇଥିପାଇଁ କୁହାଯାଇଛି, ପ୍ରତ୍ୟେକ ଦିନ ଆମ ସମୟ ଯେତିକି ଅଛି, କାରଣ ଆଜିକାଲି ସମସ୍ତେ କର୍ମ ବ୍ୟସ୍ତତା ମଧ୍ୟରେ, କର୍ମ ନ କଲେ ବି ହେବ ନାହିଁ, କର୍ମ ମଧ୍ୟ ଭଗବାନ। ଯାହାକୁ ଯେତିକି ସମୟ ହେଲା ସେ ସେଇ ସମୟ ଭିତରେ ଭଗବାନଙ୍କର ଠାକୁର ଗୃହ, ପୂର୍ବକାଳ ତ ଠାକୁର ଘର ସବୁ ନଥାଏ, ଆଜିକାଲି ତ ପରିବର୍ତ୍ତନ ହେଲାଣି, ପ୍ରାୟତଃ ସମସ୍ତଙ୍କର ମଧ୍ୟ ଠାକୁରଙ୍କର ଗୋଟେ ଘର ହେଲାଣି। ଯେଉଁମାନେ ଘର ନୂଆ ଘର ସବୁ କରିଛନ୍ତି, ଯେଉଁମାନଙ୍କର ଘର ବି ନାହିଁ, ସେମାନେ ଯେଉଁ ସ୍ଥାନରେ ଠାକୁରଙ୍କୁ ରଖିଛନ୍ତି ସେଇଠି ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ, କାରଣ ପ୍ରାତକାଳରୁ ସ୍ନାନାଦି ନିତ୍ୟକର୍ମ ସାରି ଯାହା ଆମେ କରିବା ପ୍ରଭୁଙ୍କର ସେବା, ତା ନିତ୍ୟ ଏବଂ ଗୋଟେ ସମୟ ନିର୍ଦ୍ଦିଷ୍ଟ ରଖିବା। ହୁଏତ କେତେବେଳେ କ୍ୱଚିତ ଆମର କୌଣସି ଭଲ ମନ୍ଦ ଭିତରେ ସମୟର ବ୍ୟତିକ୍ରମ ହେଇଯାଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ବିଶେଷତଃ ଆମକୁ ଗୋଟେ ସମୟ ରଖିବାକୁ ପଡ଼ିବ। ମହାପ୍ରଭୁଙ୍କର ନିତ୍ୟ ଆମେ ସକାଳରେ ତାଙ୍କୁ ଟିକେ ହେଉଛନ୍ତି ସ୍ନାନ ଆଦି କର୍ମ କରି ଫୁଲ ଚନ୍ଦନ, ଯେଉଁ ଦେବତାଙ୍କର ଯାହା ପ୍ରିୟ ପୁଷ୍ପ, ଭଗବାନ ବିଷ୍ଣୁଙ୍କର ଯେମିତି ପ୍ରିୟ ହେଉଛି ତୁଳସୀ, ଭଗବାନ ଶିବଙ୍କର ପ୍ରିୟ ହେଉଛି ବେଲପତ୍ର, ଭଗବାନ ଲମ୍ବୋଦର ଗଣେଶଙ୍କର ସେ ସବୁ ପ୍ରକାର ଫୁଲ ଗ୍ରହଣ କରନ୍ତି ଏବଂ ଭଗବତୀ ଦେବୀଙ୍କର ମନ୍ଦାର ଫୁଲ ସବୁଠାରୁ ପ୍ରିୟ, ବେଲପତ୍ର, ମନ୍ଦାର ଫୁଲ ଇତ୍ୟାଦି ଏସବୁ ଦେବୀଙ୍କୁ ଦିଆଯାଏ। ତେଣୁ ଯେଉଁ ଦେବତାଙ୍କର ଯାହା ରୁଚି, ଯେଉଁ ପୁଷ୍ପ ସବୁ ଲାଗି ହୁଏ, ସାଧାରଣ ଯାହା ମିଳିଲା, ସଦାବେଳେ ସବୁ ମିଳିବା ବି ସମ୍ଭବ ନୁହଁ। ଆମେ ସେଇ ଫୁଲ, ଚନ୍ଦନ, ଧୂପ ଟିକେ, ଦୀପ, ଯାହା ଭୋଗ ଟିକେ, ଭୋଗ କହିଲେ ସେ ଅଳ୍ପ ଟିକେ ହଉ, ଖଇକରା ଟିକେ ହଉ, କଦଳୀ ଟିକେ ଆମେ ଆଣିଛୁ, ଭଲ କଦଳୀ ଟିକେ ଭଗବାନଙ୍କ ପାଇଁ, ସେ ଗୋଟିଏ ଭୋଗ ହଉ ପଛକେ ଭଲ କଦଳୀଟିଏ ହେଇଥିବ। କୌଣସି ଫଳମୂଳ ମିଳିଲା, ଋତୁ ଫଳ ଘରକୁ ଆସିଲା, ଭଗବାନଙ୍କ ପାଇଁ ତାକୁ ଟିକେ ସମର୍ପଣ କରିବା। ଯେତେବେଳେ ଯାହା ଘରକୁ ଆସୁଛି, ଆପଣମାନେ ଦେଖିବେ ଘରକୁ ଫଳ ଆସିଲା, ଆମେ ଯେତେବେଳେ ଘରକୁ ଫଳ ଆଣେ ନିଜର ଆବଶ୍ୟକତା ମୁତାବକ, ନିଜ ଖାଇବା ପାଇଁ ମଧ୍ୟ ଆଣିଥାଏ ଅନେକ ଫଳମୂଳ ସବୁ, ତା ଭିତରେ ଭଗବାନଙ୍କ ପାଇଁ ପ୍ରଥମରୁ ଆଗ ଗୋଟିଏ କାଢ଼ିଦେବାର ଅଛି। ହଁ, ଯାହା ବି ଆଣୁଛନ୍ତି, ତେବେ କ'ଣ ହେବ, ଆମେ ସର୍ବାଗ୍ରରେ ତାଙ୍କୁ ସଦାସର୍ବଦା ରଖିବା। ସିଏ ହେଉଛନ୍ତି ଆମ ଗୃହର ଶ୍ରେଷ୍ଠ। ଆଉ ଗୃହ ଦେବତା ଯେତେବେଳେ କୃପା କରିବେ, ନିଶ୍ଚିତ ଭାବରେ ଜଗନ୍ନାଥ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆମର ସଂସ୍କାର ବ୍ୟବସ୍ଥା ଗୃହସ୍ଥାଶ୍ରମ ଠାରୁ ବଳିକିରି ଆଉ ଆଶ୍ରମ ନାହିଁ। କଳିଯୁଗରେ ଯେତେ ଆଶ୍ରମ ସବୁ ଅଛି, ସନ୍ନ୍ୟାସୀ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ, ଏ ଯେତେ ସବୁ ଆଶ୍ରମ ରହିଛି, ସବୁଠାରୁ ଶ୍ରେଷ୍ଠ ଆଶ୍ରମଟି ହେଉଛନ୍ତି ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମରେ ଆମେ ଯଦି ଭଗବାନଙ୍କର ଅର୍ଚ୍ଚନ, ବନ୍ଦନ, ନିତ୍ୟ ଯେତିକି ଆମକୁ ସମୟ ହେଲା, ସେଇ ସମୟ ନିର୍ଦ୍ଦିଷ୍ଟ ପ୍ରତ୍ୟହ ରଖିବା, ଭଗବାନଙ୍କ ଶରଣାପନ୍ନ ଭବା, ଯାହା ଦୁଃଖେ ସୁଖେ ଭଗବାନ ଆମକୁ ଦେଇଛନ୍ତି, ହଁ, ଭଗବାନଙ୍କୁ ଭଲ ବସ୍ତ୍ର ଖଣ୍ଡେ ପିନ୍ଧେଇ ଦେବା। ଆମେ ଏତେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛେ, ଆମକୁ ଯଦି ମନକୁ ନ ଆସିଲା ଏ ବସ୍ତ୍ରଟା ନାଇଁ ପିନ୍ଧିବିନି, କାଢ଼ିକି ଥୋଇ ଦେଉଛେ, ତାକୁ ଆଣିଥିଲେ ମଧ୍ୟ ସଜେଇକି ପୁଣି ତାକୁ ଥୋଇ ଦେଉଛେ, ସେ ଭଲ ଲାଗୁନି। ସଦାବେଳରେ ଆମର ସିଏ ହେଉଛନ୍ତି ଇଷ୍ଟ ଦେବତା, ତେଣୁ ତାଙ୍କ ପାଇଁ ସେ କୁଞ୍ଚଟିଏ ହଉ, ବସ୍ତ୍ରଟିଏ ହଉ, ଗାମୁଛାଟିଏ ହଉ, ଯାହା ଭଗବାନଙ୍କର ଯେଉଁ ଦେବତାମାନଙ୍କ ପାଇଁ ଯାହା ଶୋଭା ପାଇବ, ସେଇ ଅନୁସାରେ ସଦାବେଳରେ ଗୋଟିଏ ଭଗବାନଙ୍କୁ ଶୋଭା ପାଇଲା ଭଳି ବସ୍ତ୍ରଟିଏ ଯଦି ସମର୍ପଣ କରିବା, ତାହେଲେ ଆମକୁ ମଧ୍ୟ କେବେ ହେଲେ ବସ୍ତ୍ର ଅଭାବ ହେବ ନାହିଁ। ହଁ, ଖଣ୍ଡେ ବସ୍ତ୍ର ଦ୍ରୌପଦୀ ଚିରିକିରି ବାନ୍ଧି ଦେଇଥିଲେ, କାରଣ ଗୋଟେ କାନିରୁ ଖଣ୍ଡେ ଶ୍ରୀକୃଷ୍ଣଙ୍କର ହାତରେ ବାନ୍ଧି ଦେଇଥିଲେ ତାଙ୍କର ଯେତେବେଳେ କ୍ଷତ ହେଇଗଲା। ଗୋଟେ ସମୟରେ ଭଗବାନ ଗୋଟିଏ ବସ୍ତ୍ର ଅବତାର ହେଇଗଲେ। ଆହା, ଏଇ ହେଉଛି ଭାରତୀୟ ସଂସ୍କୃତି, ଏଇ ହେଉଛି ଧର୍ମର ନିଦର୍ଶନ। ସେଭଳି ଆମେ ଭଗବାନଙ୍କ ସବୁ ସୃଷ୍ଟି କରିଛନ୍ତି, ଆମେ ତାଙ୍କୁ କ'ଣ ଦେବା? ଆମେ ଭାବ ଭିତରେ ତାଙ୍କୁ ସମର୍ପଣ କରିବା। ପ୍ରଭୁ, ମୋତେ ଆପଣ ଯେଉଁ ଅବସ୍ଥାରେ ରଖିଛନ୍ତି, ମୁଁ ସେଇ ଅନୁସାରେ ଆପଣଙ୍କର ସେବା କରୁଛି। ବାସ୍ତବରେ ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କେବେ ହେଲେ କେଉଁ ଦିନ ମଧ୍ୟ ମୁଁ କହେ ନାହିଁ ଯେ ଆପଣଙ୍କ ସାମର୍ଥ୍ୟ ଠାରୁ ଅଧିକା ଭଗବାନଙ୍କ କାର୍ଯ୍ୟ କରନ୍ତୁ। ଆପଣମାନଙ୍କର ସାମର୍ଥ୍ୟକୁ ଚାହିଁ ଯଦି ମୁଁ ଦୁଃଖେ ସୁଖେ ଭାତ ଡାଲି ସାଧାରଣ ଭାବରେ ଦୁଇଟା ଭଲରେ ମିଳିପାରୁଛି, ତାହେଲେ ଭଗବାନଙ୍କର ଯେଉଁ ଭୋଗଟିଏ କରିବି, ଭଲ ଫଳଟିଏ କରିବା ଆବଶ୍ୟକତା ଅଛି।
ମୋତେ ଯଦି କିଛି ସେଭଳି ଦୟନୀୟ ଅବସ୍ଥାରେ ଅଛି, ତେବେ ଯାହା ଖଇ ଚୁଡ଼ା ଭଜା ଟିକେ ମିଳିଲା ଦେଇଦେବି। ପୁଣି ଭଲ ମୋତେ ମିଳିଲେ ପୁଣି ଠାକୁରଙ୍କୁ ଟିକେ ସମର୍ପଣ କରିଦେବି। ଏଇ ଭାବନା ମଧ୍ୟରେ ମନୁଷ୍ୟ ଯେତେବେଳେ ଜୀବନଯାପନ କରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଗବାନଙ୍କୁ ଅନୁଭବ କରିବ। ଭଗବାନଙ୍କୁ ଯେତେବେଳେ ମନୁଷ୍ୟ ଅନୁଭବ କରେ ପ୍ରତ୍ୟେକ ସମୟରେ, ତାର କାର୍ଯ୍ୟ ଗୁଡ଼ିକ ମଧ୍ୟ ଭଗବାନ କରିଦିଅନ୍ତି। ଆମେ ହେଉଛନ୍ତି ଅନେକ ସମୟରେ କହିଥାଏ, କ'ଣ କରିବି, ଏଭଳି ଅବସ୍ଥାରେ ପଡ଼ିଲି, ମହାପ୍ରଭୁଙ୍କର ଆଶ୍ରୟ ନେଲି, ତାଙ୍କୁ ହାତ ଟେକି ଡାକିଲି, ଯାହା ହଉ ଭଗବାନ ମୋତେ ସେଥିରୁ ଉଦ୍ଧାର କରିଦେଲେ। ହଁ, ଭଗବାନ ଯେତେବେଳେ ଉଦ୍ଧାର କରି ସାରନ୍ତି, ସେ ସଙ୍କଟଟା କଟିଯାଏ, ତାପରେ ସେ ଭାବନା ଭିତରୁ ଆମେ ବିଚ୍ୟୁତି ହେଇଯାଏ। କିନ୍ତୁ ତାହା ହେବା ଉଚିତ ନୁହଁ। ପ୍ରତ୍ୟେକ ସମୟରେ ଆମର କର୍ମ ଜଞ୍ଜାଳ ରହିବ। ସେ କର୍ମ ଜଞ୍ଜାଳ ଭିତରେ ଆମେ ଭଗବାନଙ୍କୁ ମଧ୍ୟ ପବିତ୍ର ଭାବନା ମଧ୍ୟରେ ଅନ୍ତରାତ୍ମାରେ ଯଦି ଧାରଣ କରିବା, ଡାକିବା, ତେବେ ଆମର କାର୍ଯ୍ୟପନ୍ଥା ଆହୁରି ସୁଗମ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆଜି ସେଇ ରୁକ୍ମିଣୀ ହରଣ ଏକାଦଶୀ। ରୁକ୍ମିଣୀ ହରଣ ଏକାଦଶୀ ଦିନ ହେଉଛନ୍ତି ସ୍ୱତନ୍ତ୍ର। ଯେତେବେଳେ ପହଞ୍ଚିବ, ଅର୍ଥାତ ଆଜି ସେ ଏକାଦଶୀ ନୁହଁ, ରୁକ୍ମିଣୀ ହରଣ ଏକାଦଶୀ ଯେଉଁଦିନ ହେଇଥିଲା ସେଇଦିନ ଭାବୁଛନ୍ତି ରୁକ୍ମିଣୀ ଯେ ଆଜି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁ କ'ଣ ମୋତେ ନେବେ? ହଁ, ରୁକ୍ମିଣୀଙ୍କର ଭାବନାଟା ଥିଲା ଯେ ମୋତେ ନିଶ୍ଚିତ ଭାବରେ ଭଗବାନ ଗ୍ରହଣ କରିବେ ଏବଂ ସେଇ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ରୁକ୍ମିଣୀକି ହରଣ କରିଥିଲେ। ଯାଉ ପ୍ରଭୁଙ୍କର ସେଥିପାଇଁ ଆଜି ଯେହେତୁ ରୁକ୍ମିଣୀଙ୍କର ସ୍ୱତନ୍ତ୍ର ଭାବରେ ଆବିର୍ଭାବ ଦିବସ, ଜନ୍ମ ଦିବସ, ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ମଧ୍ୟ ଅମାବାସ୍ୟା ନାରାୟଣଙ୍କର ବିଜୟ ହେବ। ପ୍ରଖ୍ୟାତ ରୁକ୍ମିଣୀ ଅମାବାସ୍ୟା ତିଥି, ବୈଶାଖ ମାସ କୃଷ୍ଣ ପକ୍ଷର ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଏଇସବୁ ତିଥି ଗୁଡ଼ିକ ସ୍ୱତନ୍ତ୍ର ତିଥି। ଏ ତିଥି ଗୁଡ଼ିକରେ ଆମେ ଦେବତାମାନଙ୍କର ଯଦି ହେଉଛନ୍ତି ଆଶ୍ରୟ ନେବା, ଦର୍ଶନ ଟିକେ କରିବା, ପୂଜା ପାଠ ଯଥାଶକ୍ତି ଟିକେ କରିବା, ତେବେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏସବୁ ତିଥି ଗୁଡ଼ିକ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେକୌଣସି ଦେବତାଙ୍କୁ, ଯାହାଙ୍କର ଯେଉଁ ଦେବତାଙ୍କ ପ୍ରତି ଶ୍ରଦ୍ଧା ଅଧିକା ଅଛି, ସେ ସେଇ ଦେବତାଙ୍କୁ ଟିକେ ଆରାଧନା କରନ୍ତୁ, ମଙ୍ଗଳ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ଆଜି ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରରେ ରୁକ୍ମିଣୀ ଅମାବାସ୍ୟା, ସବୁ ଅମାବାସ୍ୟା ଭଳି ଭଗବାନ ନାରାୟଣ ସାଗର ବିଜେ କରିବେ। ବିଭିନ୍ନ ସେବକମାନଙ୍କୁ ନେଇ ଭଗବାନଙ୍କର ନୀତିକାନ୍ତି ସମ୍ପାଦନ ହୁଏ। ପ୍ରତ୍ୟେକ ନୀତି ପାଇଁ, କାରଣ ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ହେଉଛି ସ୍ୱତନ୍ତ୍ର। ତେଣୁ ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ ଚାରିଜଣ, ଯାହାକି ଚାରିରୁ ଅଧିକା ବିମାନ ବଡ଼ୁ ଆବଶ୍ୟକ ପଡ଼ନ୍ତି, ଯିଏ ମହାପ୍ରଭୁଙ୍କର ଆସ୍ଥାନ ପଢ଼ିଆରୀ, ପୂର୍ବରୁ ଯିଏ ଥିବେ ବାସିପାଳିଆ ଗରାବଡ଼ୁ, କାହାଳିଆ, ସେଭଳି ଭାବରେ ଘଣ୍ଟ ଛତା କାହାଳି, ଏଇ ଯେଉଁ ପାରମ୍ପରିକ ରୀତିନୀତି ଭଗବାନଙ୍କର ରହିଛି, ସେଇ ଅନୁସାରେ ପ୍ରଭୁଙ୍କର ସକାଳ ଧୂପ ଯେତେବେଳେ ବଢ଼ିବ, ନାରାୟଣ ଆଜ୍ଞାମାଳ ପାଇଥାନ୍ତି। ବିଭିନ୍ନ ଯାତ୍ରା ପାଇଁ, ବିଭିନ୍ନ ପ୍ରକାର ରୀତିନୀତି ପାଇଁ ଜଗନ୍ନାଥ ମହାପ୍ରଭୁ ସବୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଏ ପରମ୍ପରା ହେଉଛି ଶ୍ରୀମନ୍ଦିରରେ ଗୋଟିଏ ପ୍ରାଚୀନ ପରମ୍ପରା।
ଯାହାକି ଆଜ୍ଞାମାଳ ଜଗନ୍ନାଥଙ୍କର ଯିଏ ପାଇକି ଯାଆନ୍ତି, ସେ ମଧ୍ୟ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ହେଇଯାଆନ୍ତି। ସେଥିପାଇଁ ଆଜି ମଧ୍ୟ ନାରାୟଣ ଆଜ୍ଞାମାଳ ପାଇବେ। ଆମେ ଦକ୍ଷିଣ ଦ୍ୱାରର ଚିତ୍ର ଦେଖୁଛେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ। ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାରରେ ଅନେକ ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଯେହେତୁ ଦକ୍ଷିଣ ଦ୍ୱାରକୁ ଲାଗି ଗୋଟିଏ ହନୁମାନ ମନ୍ଦିର ଅଛନ୍ତି, ଯାହାକି ବୀର ହନୁମାନ, ତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ, ଅନେକ ଭକ୍ତ ଠାକୁରଙ୍କ ପାଖକୁ ଆସିଥାନ୍ତି। ଯଦି ଚ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରତ୍ୟେକ ସମୟରେ ଯାଇପାରନ୍ତିନି, ତଥାପି ବାହ୍ୟରେ ପତିତ ପାବନ ମହାବୀର ଏସବୁ ଦେବତାମାନଙ୍କର ଦର୍ଶନ କରି ମୁଣ୍ଡିଆ ମାରି ଯେଝା କର୍ମରେ ଯିଏ ମଧ୍ୟ ଯାଇଥାନ୍ତି। ପତିତ ପାବନ ନାରାୟଣଙ୍କର ଯାହାକି ଅବକାଶ ନୀତି, ଅବକାଶ ପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନେ ପ୍ରାତଃକାଳରୁ ମଙ୍ଗଳ ଆଳତୀ ପରେ ଠାକୁରଙ୍କର ଦର୍ଶନ ଚାଲିଛି। ଆଜି ମଧ୍ୟ ବନକ ଲାଗି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଭଗବାନଙ୍କର ବନକ ଲାଗି ହେବା ପାଇଁ ଯାହା ବ୍ୟବସ୍ଥା ରହିଛି, ସେଥିପାଇଁ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଉପରବେଳା ପ୍ରାୟତଃ ଭକ୍ତମାନେ କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ସମୟ ଶ୍ରୀମନ୍ଦିରରେ କହି ନହେଲେ ମଧ୍ୟ ଆପାତତଃ 5ଟା ପରେ ଦର୍ଶନ ବନ୍ଦ ହେବ। ତେଣୁ ପ୍ରଭୁଙ୍କର ନୀତିକାନ୍ତି ଯେହେତୁ ରହିଛି, ବନକ ଲାଗି ଗୋଟିଏ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିର ମଧ୍ୟରେ। ଆଜି ବୁଧବାର ଅଛି, ଅମାବାସ୍ୟା ନାରାୟଣ ବିଜେ। ଭଗବାନ ସକାଳ ଧୂପ ପରେ ନୀତି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମହାଜନ ଯିଏକି ଦକ୍ଷିଣ ଘରୁ ନାରାୟଣ ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ବିଜେ କରି ଭଗବାନ ଯିଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ପାଇଲା ପରେ ମହାଜନ ସେବକମାନେ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ତଳେ ସେଠି ପାଲିଙ୍କି ଥାଏ, ନାରାୟଣଙ୍କୁ ବିଜେ କରନ୍ତି ଏବଂ ଦେବତା ଯିଏକି ପାଲିଙ୍କିରେ ନାରାୟଣ ହେଉଛନ୍ତି ବିରାଜମାନ କରି ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ପାରମ୍ପରିକ ପ୍ରାଚୀନ ବାଲିସାହି ରାସ୍ତାରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରିଥାନ୍ତି। ଯେହେତୁ ଭଗବାନ ନାରାୟଣଙ୍କର ଶ୍ୱଶୁରାଳୟ ହେଉଛନ୍ତି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା। ଏକରେ ଶ୍ୱଶୁରାଳୟ, ଦୁଇରେ ପୁଣି ଗୃହ ମଧ୍ୟ କୁହାଯାଇଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣ ସ୍ୱରୂପରେ ସାଗର ବିଜେ କରନ୍ତି। ସେଇ ମହୋଦଧି କୂଳରେ ନିର୍ଦ୍ଦିଷ୍ଟ ସ୍ଥାନ, ସେଠାକୁ ବିଜେ କରିବେ ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ରୀତିନୀତି ଗୁଡ଼ିକ ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ସାଗର ବିଜେ ସମୟରେ ସ୍ୱର୍ଗଦ୍ୱାରରେ ସେଠି ଗୋଟିଏ ନିଯୋଗ, ସାବତ ନିଯୋଗ ଅଛି। ପ୍ରଭୁଙ୍କର ଘଣ୍ଟ, ଛତା, କାହାଳି, ବୈଜୟନ୍ତ୍ରୀ ବାଜା ଏସବୁ ପଟୁଆରରେ ଯାଇ ଯେତେବେଳେ ପହଞ୍ଚିଥାନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁଙ୍କର ଆଜ୍ଞାମାଳ ନାରାୟଣଙ୍କ ଠାରୁ ଯାଇ ସମୁଦ୍ରରେ ଦେଲା ପରେ ଜଳ ଆସି ଲାଗି ହୁଏ ଏବଂ ଗୋଟିଏ ସ୍ୱତନ୍ତ୍ର ପଣା ଭୋଗ ମଧ୍ୟ ସେଠି ଅଛି। ତା ସମ୍ପାଦନ ହେଇ ଗରାବଡ଼ୁ ସ୍ୱତନ୍ତ୍ର ଭାବରେ ସମୁଦ୍ରର ଜଳ ଆଣି ଦେଇଥାନ୍ତି ଏବଂ ପୂଜା ପଣ୍ଡା ଜଳ ଲାଗି କରି ଠାକୁରଙ୍କୁ ଆଳତି ବନ୍ଦାପନା ଇତ୍ୟାଦି ବଢ଼ିବ। ତାପରେ ଭଗବାନ ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଯାହାକି ଫେରିଲା ବେଳେ ଭଗବାନ ଆଉ ସେ ରାସ୍ତାରେ ଆସନ୍ତିନି। ଫେରିଲା ବେଳେ ଯମେଶ୍ୱର ମହାପ୍ରଭୁ, ଯିଏକି ପଞ୍ଚ ମହାଦେବ ମଧ୍ୟରେ ଯମେଶ୍ୱର ସ୍ୱତନ୍ତ୍ର, ଭିତର ଗମ୍ଭୀରାରେ ବିଜେ କରନ୍ତି। ସେଠାରେ ଠାକୁରଙ୍କର ଦହି ଓ ପଞ୍ଚାମୃତ ମହାସ୍ନାନ ଇତ୍ୟାଦି ସବୁ ଥାଏ। ପଞ୍ଚୋପଚାର ପୂଜା, ଖଇକୋରା ଇତ୍ୟାଦି ଶୀତଳ ଭୋଗ ସରିଲେ ବନ୍ଦାପନା ହୁଏ ଏବଂ ନୀତି ସେଠାରେ ସରିଲେ ନାରାୟଣ ପୁଣି ପାଲିଙ୍କିରେ ବିଜେ କରି ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ପୁନର୍ବାର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ଆମେ ଗୋଟିଏ ସୁନ୍ଦର ଜାଗା ଦେଖୁଛେ। ଇଏ ହେଉଛି ପଶ୍ଚିମ ଦ୍ୱାର କିମ୍ବା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଦକ୍ଷିଣ ଦ୍ୱାର ଦେଇ ସବୁ ବିଭିନ୍ନ ସ୍ଥାନରେ ପିଣ୍ଡି ସବୁ ହେଇଛି ପରିକ୍ରମା ମାର୍ଗର ପ୍ରତ୍ୟେକ ପଟରେ। ପଶ୍ଚିମ ଦ୍ୱାର ଅଛି, ଦକ୍ଷିଣ ଦ୍ୱାର ମଧ୍ୟ ଅଛି। ତେଣୁ ସେ ପିଣ୍ଡି ଗୁଡ଼ିକରେ ଅନେକ ଭକ୍ତମାନେ ଯାଇ ବସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ସୁଖ ଜଣେଇ ବସୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜି ଆମେ ଯାହା ଆଲୋଚନା କଲେ, ମହାପ୍ରଭୁଙ୍କର ଏଭଳି ଭାବରେ ମଧ୍ୟ ଅମାବାସ୍ୟା ନୀତିକାନ୍ତି ଅନୁଷ୍ଠିତ ହେବ। ଭକ୍ତମାନେ ମଧ୍ୟ ଆଜି ଅନେକ ଭକ୍ତ ଶ୍ରୀମନ୍ଦିରକୁ ଆସିଛନ୍ତି, କେହି କେହି ମଧ୍ୟ ଦର୍ଶନ କରି ଫେରିଲେଣି। ଆହୁରି ଅନେକ ପ୍ରକାରର ଭକ୍ତମାନେ ରାତ୍ର ପର୍ଯ୍ୟନ୍ତ ଦର୍ଶନ ପାଇଁ ଆସିବେ। ଭଗବାନଙ୍କୁ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଆସିହେବନି। ଯେଉଁଦିନ ଯାହାଙ୍କୁ ଡୋରି ଲାଗିଥାଏ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଆସି। ଆମେ ମଧ୍ୟ ଦେଖୁ, ଏଠି ଶ୍ରୀକ୍ଷେତ୍ରରେ ବାସ କରିଥିବା ବ୍ୟକ୍ତିମାନେ ଯେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ତା ନୁହଁ। ତାଙ୍କର ଯେଉଁଦିନ ଯାହାକୁ ଡୋରି ଲାଗିବ, ସେ ଦର୍ଶନ ଦେବେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ବୈକୁଣ୍ଠ, ସମସ୍ତ ବୈକୁଣ୍ଠର ଲୀଳାକୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ଅନ୍ୟତ୍ର ଅନ୍ୟ କ୍ଷେତ୍ରେ କୃତಂ ପାପಂ ପୁଣ୍ୟକ୍ଷେତ୍ରେ ବିନଶ୍ୟତି, ପୁଣ୍ୟକ୍ଷେତ୍ରେ କୃତಂ ପାପ ବଜ୍ରଲେପಂ ଭବିଷ୍ୟତି। ସେଥିପାଇଁ ଯେଉଁମାନେ ବିଭିନ୍ନ ପ୍ରକାରର ହେଉଛନ୍ତି ପାପ ତାପ ଇତ୍ୟାଦି ଥାଏ, ଜଗନ୍ନାଥଙ୍କ ପାଖରେ ଆସି କ୍ଷମା ପ୍ରାର୍ଥନା ମାଗି ମହାପ୍ରଭୁଙ୍କର ଶରଣାପନ୍ନ ହୋଇ, ହେ ଦେବାଧିଦେବ ମଣିମା, ଅନିତ୍ୟ ସଂସାର ଏହି ପ୍ରଭୁ ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ନିସ୍ତାର। ଏ ସଂସାର ହେଉଛି ପ୍ରଭୁ ଅନିତ୍ୟ। ମୁଁ ଅନେକ ପାପ ତାପ ମଧ୍ୟରେ ଜଡ଼ିତ ହେଇଯାଇଛି। ଆପଣ ହେଉଛନ୍ତି ଗତିଦାତା, ମୁକ୍ତିଦାତା। ତୁମ୍ଭେ ଅଟ ଗତିଦାତା ପ୍ରଭୁ ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଆପଣ ହେଉଛନ୍ତି ଗତି ମୁକ୍ତି ଦାତା ଜଗନ୍ନାଥ ଭଗବାନ। ଆପଣଙ୍କ ଛଡ଼ା ମୋର ଆଶ୍ରୟ ନାହିଁ। ଆପଣଙ୍କୁ ହିଁ ଭଜନ କରୁଛି। ସେଥିପାଇଁ କେତେ ଜନ୍ମ ମଧ୍ୟରେ ଜ୍ଞାନ ଥାଇକିରି ବି ପାପ କରିଛି ପ୍ରଭୁ, ଅଜ୍ଞାନ ଅବସ୍ଥାରେ ବି ପାପ କରିଛି, ପୂର୍ବାର୍ଜିତ କର୍ମ ଅନେକ ରହିଯାଇଛି, ଦୁର୍ବଳ ହୋଇଯାଇଛି। ତେଣୁ କେତେ ସବଳ ଅଛି, କେତେ ଦୁର୍ବଳ ଅଛି ମୁଁ ତ ଜାଣିନାହିଁ। ଆପଣ ହେଉଛନ୍ତି ଗତି ମୁକ୍ତିର ଦାତା, ତେଣୁ ଆପଣଙ୍କର ଶରଣାପନ୍ନ ହେଉଛି। ଏଇଭଳି ଭାବରେ ପ୍ରତ୍ୟେକ ଜୀବ ମନୁଷ୍ୟମାନେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମର୍ପିତ ହେଇଗଲେ ମହାପ୍ରଭୁ ସେ ହେଉଛନ୍ତି ଦୟାଳୁ, ସେ ସଦାବେଳରେ ଦୀନଜନ ରକ୍ଷକ, ସେ ଭକ୍ତ ରକ୍ଷକ, ସେ ସମସ୍ତଙ୍କୁ ସଦାବେଳରେ ରକ୍ଷା କରନ୍ତି। ତେଣୁ ଯେତେବେଳେ ଗୋଟିଏ ମାନବଟିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପିତ ହେଇଯିବ, କୁହାଯାଇଛି ଏ ଭବାର୍ଣ୍ଣବ, ଏ ସଂସାର ଭବାର୍ଣ୍ଣବେ ପଡ଼ି ଭାସି ଆହା ଯାଉଛି କୂଳେ, ପ୍ରଭୁ କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ଭବାର୍ଣ୍ଣବରେ ପଡ଼ି ଭାସି ଯାଉଛି ମଣିମା, ଆପଣ ହେଉଛନ୍ତି ମୁକ୍ତିଦାତା, ଗତିଦାତା। ସେଥିପାଇଁ କୁହାଯାଇଛି ପ୍ରଭୁ ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ। ଆଉ କେହି ଗତିଦାତା ମୁକ୍ତିଦାତା ନାହାନ୍ତି ହେ ମଣିମା। ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଏଇଥିପାଇଁ ଭକ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସି ସମର୍ପିତ ହୁଏ। ସେଇଥିପାଇଁ ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ତେଣୁ କୃପା କର ହେ ଦୀନବନ୍ଧୁ। ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଯେଉଁ ଭକ୍ତଟି ଦର୍ଶନ କରି ସମର୍ପିତ ହୋଇଥାଏ, ଆଜି ବଳ ବୟସ ଅଛି, ଶ୍ରୀକ୍ଷେତ୍ରକୁ ଆସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବଡ଼ ଦେଉଳରେ ବେଢ଼ା ପରିକ୍ରମା କରି ଜଗନ୍ନାଥଙ୍କୁ ସୁଖ ଦୁଃଖ ଜଣେଇ ଅବଢ଼ା ପାଇ ପ୍ରତ୍ୟାବର୍ତ୍ତନ ଭକ୍ତ କରନ୍ତି। ଯେତେବେଳେ ଆସ୍ତେ ଆସ୍ତେ ଶରୀର ଅବଶ ହୋଇଯିବ, କାରଣ ଇଏ ଶରୀର ହେଉଛି ଶୀର୍ଣ୍ଣତି ଇତି ଶରୀର। ଏ ଶରୀର ଗୋଟେ ପିଲାଟିଏ ଶିଶୁ ହେଇ ଜନ୍ମ ହେଲା, ସେ ବଢ଼ିଲା, ପୁଣି କିଶୋର ଅବସ୍ଥା ହେଲା, ଯୁବକ ଅବସ୍ଥା ହେଲା, ଆସ୍ତେ ଆସ୍ତେ ପୁଣି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯିବ। କାରଣ ଇଏ ସବୁଗୁଡ଼ିକ ହେଉଛନ୍ତି ସଦାବେଳରେ ପରିବର୍ତ୍ତନଶୀଳ। ଶରୀର ହେଉଛି ସଦା ସର୍ବଦା ପରିବର୍ତ୍ତନଶୀଳ, ଇଏ ନିଶ୍ଚିତ ଭାବରେ ଚାଲିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପୁଣି ବାର୍ଦ୍ଧକ୍ୟ ଆସିବ, ଜରା ଆସିବ, ଯେତେବେଳେ ସମୟ ହେଇଯିବ ଆଉ ଆମେ ଆସିପାରିବା ନାହିଁ। ସେଇ ଘରେ ଥାଇକିରି ମଧ୍ୟ ନୀଳାଚଳକୁ ଆମେ ଆସୁଛେ, ଏ ନୀଳାଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛେ। ନିଶ୍ଚିତ ସାନ୍ନିଧ୍ୟ ଲାଭ କରି ଯାହା ସେଇ ଯେଉଁ ଅନୁଭୂତି, ସେଇ ଯେଉଁ ଅଙ୍ଗେ ଲିଭେଇବା ପ୍ରତ୍ୟେକ ଚିତ୍ର ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଆଗରେ ଦେଖାଯାଏ, ତାହା ମଧ୍ୟ ସେ ସମୟରେ ଘରେ ଦେଖାଯିବ। ଆଉ ଜଗନ୍ନାଥ ମଧ୍ୟ ନିଶ୍ଚିତ ଦିନେ ଘରେ ପହଞ୍ଚିବେ। ସେଇ ବିଶ୍ୱାସ ରହି ଯେଉଁ ଭକ୍ତ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ଥାନ୍ତି, ଜୀବନ କୃତାର୍ଥ ହେଇଯାଏ ଏବଂ ନିଶ୍ଚିତ ଭାବରେ ଭଗବାନଙ୍କର କୃପାର କୈବଲ୍ୟ ପ୍ରାପ୍ତି ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ସମର୍ପଣ ଭାବ ରହିଲେ ଆମେ ଏ ସଂସାରରୁ ତରିଯିବା। ଏ ସଂସାର ଅନେକ ଜଞ୍ଜାଳ ଏ ସଂସାରରେ ଅଛି। ଏ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ଜଗନ୍ନାଥଙ୍କର କୃପା ଏକାନ୍ତ ଆବଶ୍ୟକ। ଅସ୍ତୁ। ଆଜି ସମୟ ହେଇଛି, ବାଣୀକୁ ଏଇଠି ବିଶ୍ରାମ ଦେବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।